ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘର ଆହ୍ୱାନ କ୍ରମେ 7 ଦଫା ଦାବି ନେଇ ସୋମବାରଠାରୁ ରାଜ୍ୟର ସମସ୍ତ ବ୍ଲକ ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସିଆରପିସିଏମ୍ ସଂଘ ପକ୍ଷରୁ ସରକାରଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ଦିଲୀପ କୁମାର ବାଡାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମେ ଡୁଙ୍ଗୁରିପାଲି ବ୍ଲକର ସମସ୍ତ ସିଆରପିସିଏମ୍ ଆମେ ବିଡ଼ିଓଙ୍କୁ ଦାବି ଦେଉଛୁ ଯେ ଆମର ଦାବି ପୂରଣ ହେଉ। ପୂର୍ବପରି ଦରମା, ସ୍ଥାୟୀ ନିଯୁକ୍ତି, ରେଭିନ୍ୟୁ ଭିଲେଜ ବନ୍ଦ କରାଯାଉ, ଇନସେଣ୍ଟିଭ୍ ଦରମା ବନ୍ଦ କରାଯାଉ, ଆକାଉଣ୍ଟ ପେ କରାଯାଉ, 6 ମାସର ବକେୟା ଦରମା ଦିଆଯାଉ।
ମିଶନ ଶକ୍ତି ବିଭାଗ ପକ୍ଷରୁ ନିଯୁକ୍ତି ପାଇଥିବା ସମସ୍ତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର ଏବଂ ପ୍ରାଣୀ ମିତ୍ରମାନଙ୍କୁ ପୂର୍ବପରି ସ୍ଥାୟୀ ଦରମା ପ୍ରଦାନ, ସ୍ଥାୟୀ ନିଯୁକ୍ତି, ବ୍ୟାଙ୍କ ଖାତାରେ ଦରମା ପ୍ରଦାନ, ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ ରାଶି ବନ୍ଦ କରାଯିବା, ଗତ 6 ମାସ ବକେୟା ଦରମା ପ୍ରଦାନ ଆଦି ବିଭିନ୍ନ ଦାବି ରଖାଯାଇଛି। ଅନ୍ୟପକ୍ଷରେ ବ୍ଲକର କାର୍ଯ୍ୟରତ 139 ଜଣ ସିଆର୍ପିସିଏମ୍ ଗତ 22 ତାରିଖରୁ କାମରେ ଯୋଗଦେଇ ନଥିବା ବିପିସି ସଞ୍ଜିତ ଷଡ଼ଙ୍ଗୀ କହିଛନ୍ତି। ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।